ଜାମବଣୀ ରାସ୍ତାରେ 46 ବର୍ଷୀୟ ଯୁବତୀଙ୍କ ଠାରୁ ହେଲା ଛୀନତାଇ, ମୋବାଇଲ ସମେତ ଟଙ୍କା ହେଲା ଲୁଟ୍। ଉଦଳାରୁ ଶରତ ରାସ୍ତାରେ ଜାମବଣୀ ନିକଟରେ ଲାବଣ୍ୟଦେଇପୁର ଗ୍ରାମର 46 ବର୍ଷୀୟ ଯୁବତୀଙ୍କ ନିକଟରୁ ହୋଇଛି ଛୀନତାଇ। ତିନି ଯୁବକ ଏକ ବାଇକ୍ରେ ଆସି ଯୁବତୀଙ୍କୁ ଅଟକାଇ ଯୁବତୀଙ୍କ ମୋବାଇଲ ସମେତ ଟଙ୍କା ଓ ଗୁରୁତ୍ୱପୂର୍ଣ୍ଣ କାଗଜ ଲୁଟ୍ କରି ଚମ୍ପଟ ମାରିଛନ୍ତି। ଘଟଣାଟି ଘଟିଛି ସନ୍ଧ୍ୟା ସମୟରେ। ଶରତ ଥାନା ଅଧୀନସ୍ଥ ଲାବଣ୍ୟଦେଇପୁର ଗ୍ରାମର 46 ବର୍ଷୀୟ ଯୁବତୀ ସବିତା ଶଙ୍ଖୁଆ ଉଦଳା ଏଲ୍ଆଇସି ଅଫିସକୁ ଆସି ଏଲ୍ଆଇସି ଟଙ୍କା ଜମା କରି ସନ୍ଧ୍ୟା ସମୟରେ ବାଇକ୍ ନେଇ ଲାବଣ୍ୟଦେଇପୁର ଗ୍ରାମକୁ ଫେରୁଥିବା ବେଳେ ଜାମବଣୀ ନିକଟରେ ବାଇକ୍ ଅଟକାଇ ହୋଇଛି ଲୁଟ୍। ସୂଚନା ମୁତାବକ, ତିନି ଜଣ ଯୁବକ ବାଇକ୍ରେ ଆସି ଜାମବଣୀ ନିକଟରେ ସବିତାଙ୍କୁ ଅଟକାଇଥିଲେ ଓ ସବିତାଙ୍କ ଭ୍ୟାନିଟ୍ ବ୍ୟାଗ୍ ସମେତ ସେ ପିନ୍ଧିଥିବା ସୁନା ଚେନ୍ଟି ଘୋଷାଡ଼ି ସବିତାଙ୍କୁ ଧକ୍କା ଦେଇଥିଲେ। ସବିତା ତଳେ ପଡ଼ି ଯାଇଥିବା ବେଳେ ତାଙ୍କ ମୋବାଇଲ ଓ ଭ୍ୟାନିଟ୍ ବ୍ୟାଗ୍ ଲୁଟ୍ କରି ଚମ୍ପଟ ମାରିଥିଲେ। ଲୁଟେରା ସବିତା ପିନ୍ଧିଥିବା ସୁନା ଚେନ୍ଟି ଟଣାଉଟରା କରିବାରୁ ସୁନା ଚେନ୍ଟି ଛିଡ଼ିଯାଇ ତଳେ ପଡ଼ିଥିବା ବେଳେ ଲୁଟେରା ଚେନ୍ର ଅଳ୍ପ ଅଂଶ ଧରି ପଳାଇ ଯାଇଥିଲେ। ଘଟଣା ସମ୍ପର୍କରେ କପ୍ତିପଦା ଥାନାକୁ ଫୋନ୍ ଯୋଗେ ସୂଚନା ପ୍ରଦାନ କରିଥିବା ବେଳେ କପ୍ତିପଦା ପୋଲିସ ଘଟଣାକୁ ଗୁରୁତର ସହ ନେଇ ଘଟଣାର ତଦନ୍ତ ଜାରି ରଖିଛି। ଭ୍ୟାନିଟ୍ ବ୍ୟାଗ୍ରେ 3500 ଟଙ୍କା ସମେତ ଏଲ୍ଆଇସି ରସିଦ, ଏଟିଏମ୍ କାର୍ଡ଼, ବ୍ୟାଙ୍କ ପାସବହି, ଆଧାର କାର୍ଡ଼ ଓ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିବା କଥା ସବିତା ସୂଚନା ପ୍ରଦାନ କରିଛନ୍ତି। ଲୁଟେରା ଲୁଟ୍ କରି ଶାଳଚୁଆ ରାସ୍ତା ଦେଇ ଖସି ପଳାଇଥିବା କଥା ସୂଚନା ହସ୍ତଗତ ହୋଇଛି। ପୋଲିସକୁ ବାରମ୍ବାର ଲୁଟେରା ଚ୍ୟାଲେଞ୍ଜ କରି ଲୁଟ୍ କରୁଥିବା ଅଞ୍ଚଳରେ ଆଲୋଚନା ହେଉଛି। କିଛିଦିନ ପୂର୍ବରୁ କପ୍ତିପଦା ବଜାରରୁ ସ୍ପଷ୍ଟ ଦିବାଲୋକରେ ଲୁଟେରା ଲୁଟ୍ କରି ଚମ୍ପଟ ମାରିଥିବା ବେଳେ ଲୁଟେରାକୁ ରାଇରଙ୍ଗପୁର ଅଞ୍ଚଳରୁ ଗିରଫ କରି କପ୍ତିପଦା ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଆଗକୁ ଦେଖିବାକୁ ବାକି ରହିଲା, ଉକ୍ତ ଲୁଟ୍ ଘଟଣାରେ ପୋଲିସ ବିଭାଗ ଲୁଟେରାକୁ କେବେ ଧରିବାକୁ ସକ୍ଷମ ହେଉଛି।
ପରିଚୟଟା ଦେବେ।
ସବିତା ଶଙ୍ଖୁଆ।
ଟିକେ ଜୋର କୁହନ୍ତୁ।
ସବିତା ଶଙ୍ଖୁଆ।
ତ କାଲି କେମିତି ଆପଣଙ୍କର ଚୋରି ହେଲା ଆଉ କୋଉଠିକୁ ଯାଉଥିଲେ ଆଉ କେତେବେଳେ ଚୋରି ହେଲା?
ମୁଁ ଏଲ୍ଆଇସି ଅଫିସରୁ ପ୍ରିମିୟମ୍ ଡିପୋଜିଟ୍ କରିକି ଘରକୁ ଫେରୁଥିବା ସମୟରେ ଉଦଳାରୁ ଟୁୱାର୍ଡ଼ସ୍ ଶରତ ରାସ୍ତାରେ ଗଲାବେଳେ ଜାମଣିଠାରେ ମୋତେ ତିନି ଜଣ ଦୁର୍ବୃତ୍ତ ପଛଆଡ଼ୁ ହଠାତ୍ କିନା ଆସିକି ସାମ୍ନାକୁ ମୋତେ ପଚାରିଲେ, ଔପଦା ରାସ୍ତାଟା କୁଆଡ଼େ? ମୁଁ କହିଲି, ଔପଦା ରାସ୍ତାଟା ପାରି ଆସିଲି, ଆପଣ ଗୋଡରା ଛକ ପାଖରେ ବ୍ୟାକ୍ କରିଯାଆନ୍ତୁ କହିକି ମୁଁ ଆଗକୁ ଆସିଲି। ସେମାନେ ହଠାତ୍ କିନା ସାମ୍ନାକୁ ଗାଡ଼ି ବାଇକ୍ଟା ନେଇ ଆସିଲେ। ନେଇ ଆସିକି ମୋତେ ଅଟକେଇକି ମୋ କାନ୍ଧରେ ଜଣେ ଗୋଟେ ପିଲା ହାତ ଧରିକି ହଲେଇ ଦେଲା ଯେତେବେଳେ, ମୁଁ ସେଇଠି ଜାଣିଲି ଯେ ସେମାନଙ୍କ ଉଦ୍ଦେଶ୍ୟ ଖରାପ। ସେଥିପାଇଁ ଗାଡ଼ିଟା ସ୍ପିଡ଼ରେ ଆଉ ଟିକେ ଆଗକୁ ଯିବାକୁ ଚେଷ୍ଟା କଲି, ସେଠୁ ଖସିକି ପଳେଇବାକୁ ଯେଉଁ କଲି, ଆଗରେ ତିନି ଚାରିଟା ଘର ଥିଲା, ସେ ଘର ପାଖରେ ଯାଇକି ପହଞ୍ଚିଛି। ମୋତେ ପୁଣି ଆଉ ଥରେ 50-100 ମିଟର ଆଗକୁ ଯାଇଛି, ପଛରୁ ଟାଣିଦେଲେ। ଟାଣି ଦେଇକି ପକେଇଦେଲେ, ତଳେ ପଡ଼ିଗଲି ମୁଁ। ତଳେ ପଡ଼ିଗଲା ପରେ ହେଲମେଟ୍ ପିନ୍ଧିଥିଲି। ବେକରୁ ଚେନ୍ଟାକୁ ସେମାନେ କାଟିଛନ୍ତି, ଛିଡ଼େଇଲେ। ଛିଡ଼େଇଲା ପରେ ଚେନ୍ଟା ଟାଣିଛନ୍ତି, କିନ୍ତୁ ଚେନ୍ଟାର ଦୁଇଥର ଟାଣିଲେ, ଭିତରେ ଲାଗିକି ରହିଯାଇଥିଲା, ଚେନ୍ଟା ବାହାରି ନଥିଲା। ତୁଳସୀ ମାଳ ଗୁଡ଼େଇ ଯାଇଥିଲା ତା ଭିତରେ ଚେନ୍ଟାରେ। ସେଥିପାଇଁ କିଛି ଅଂଶ କାଟିକି ସେମାନେ ଚେନ୍ଟାର ନେଇଯାଇଛନ୍ତି।
ଆଉ କ'ଣ କ'ଣ ନେଇଛନ୍ତି ସବୁ?
ଆଉ ଭେଣ୍ଟି ଯେଟା ଯେଉଁଟାରେ ପର୍ସଟା, ଯେଉଁ ପର୍ସଟା ମୁଁ ନେଇକି ଯାଇଥିଲି କାଲି, ସେଇ ପର୍ସଟାରେ ବ୍ୟାଙ୍କ ଆକାଉଣ୍ଟ ଥିଲା, ମୋବାଇଲ ଥିଲା ଆଉ ଏଟିଏମ୍ କାର୍ଡ଼ ସବୁ ଥିଲା।
କେତେ ପଇସା ଥିଲା?
ପଇସା 1800 ଭିତରେ ଥିଲା।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।